ରହସ୍ୟମୟ ରତ୍ନଗିରି ଗୁମ୍ଫାର କଥା ଆଜି ସାମ୍ନାକୁ ଆସିଛି। ନୟାଗଡ଼ରୁ ଏମିତି ଏକ କାହାଣୀ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ନୟାଗଡ଼ର ନୂଆଗାଁ ବ୍ଲକ ଅଧୀନସ୍ଥ ରଇତାଗିରି ପାହାଡ଼ରେ ରତ୍ନଗିରି ଗୁମ୍ଫା ରହିଛି ଏବଂ ଏହି ରତ୍ନଗିରି ଗୁମ୍ଫା ମଧ୍ୟରେ ଅନେକ ଲୋକକଥା ମଧ୍ୟ ରହିଛି। ଏମିତି ମଧ୍ୟ ବିଶ୍ୱାସ କରାଯାଏ ଯେ ଏହି ଗୁମ୍ଫା ମଧ୍ୟକୁ ଏକାଧିକ ବ୍ୟକ୍ତି ଗଲେ ଜଣଙ୍କର ମୃତ୍ୟୁ ସୁନିଶ୍ଚିତ ହୋଇଥାଏ ଏବଂ ଏମିତି ଅନେକ ଲୋକକଥା, କିଛି ବିଶ୍ୱାସ, କିଛି ଅନ୍ଧବିଶ୍ୱାସର କାହାଣୀ ଭିତରେ କନକ ନ୍ୟୁଜ୍ ଆରମ୍ଭ କରିଥିଲା ଦୁଃସାହସିକ ଅଭିଯାନ। ଆମ ପ୍ରତିନିଧି ପ୍ରଦୀପ୍ତ ରଥ ସେହି ଗୁମ୍ଫା ନିକଟରେ ପହଞ୍ଚିଥିଲେ ଏବଂ ରହସ୍ୟମୟ ଗୁମ୍ଫାର ସତ ଜାଣିବା ପାଇଁ ଆମେ ଉଦ୍ୟମ କରିଥିଲୁ। ବେଶ କାଠିକର ଲାଗୁଥିଲା ପୁରା ଅଭିଯାନ, କାହିଁକିନା ପାହାଡ଼ ଉପରକୁ ଚଢ଼ିବା, କିଛି ବାଟ ପର୍ଯ୍ୟନ୍ତ ବାଇକ୍ ଯୋଗେ ଯାତ୍ରା ସମ୍ଭବପର ହୋଇଥିଲା ଏବଂ 7 କିଲୋମିଟର ଧରି ବାଇକ୍ ଯାତ୍ରା କରିଥିଲେ କନକ ନ୍ୟୁଜ୍ର ପ୍ରତିନିଧି ଟିମ୍। କିନ୍ତୁ ଏହି ବାଇକ୍ ଯାତ୍ରା ମଧ୍ୟ କିଛି ସହଜ ନଥିଲା, ବରଂ ଏକାଧିକ ଆହ୍ୱାନକୁ ସାମ୍ନା କରିଥିଲେ। ପଥର ଏବଂ ଖାଲଖମା ରାସ୍ତାକୁ ଅତିକ୍ରମ କରିଥିଲେ ଆମ ପ୍ରତିନିଧି ପ୍ରଦୀପ୍ତ ରଥ। ତାଙ୍କ ସହିତ କନକ ନ୍ୟୁଜ୍ର ପୁରା ଟିମ୍, କ୍ୟାମେରା ପର୍ସନ ମଧ୍ୟ ସଜାଗ ହୋଇ ପ୍ରତ୍ୟେକ ମୁହୂର୍ତ୍ତକୁ କଏଦ କରୁଥିଲେ। ଭଲ ଭାବରେ ଦୃଶ୍ୟକୁ ଦେଖନ୍ତୁ। ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ଅଧୀନରୁ ସାମ୍ନାକୁ ଆସୁଛି ଏବଂ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ରଇତାଦେଇ ପାହାଡ଼ ଅଧୀନରେ ଥିବା ରତ୍ନଗିରି ଗୁମ୍ଫାର ରହସ୍ୟ ଜାଣିବା ପାଇଁ କନକ ନ୍ୟୁଜ୍ ଆରମ୍ଭ କରିଥିଲା ବଡ଼ ଅଭିଯାନ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ କପ୍ତାପଲ୍ଲୀ ପଞ୍ଚାୟତର ଡେଙ୍ଗାବାଡ଼ି ଗାଁ ନିକଟରୁ ଜଙ୍ଗଲୀ ରାସ୍ତାରେ 7 କିଲୋମିଟରର ବାଇକ୍ ଯାତ୍ରା ଏବଂ ତାପରେ ପରେ ପଦଚଲା ଯାତ୍ରା ଅତିକ୍ରମ ଆରମ୍ଭ କରିଥିଲେ କନକ ନ୍ୟୁଜ୍ର ଟିମ୍। ଗାଁର କିଛି ଯୁବକଙ୍କୁ ନେଇ ଆରମ୍ଭ ହୋଇଥିଲା ଏ ଅଭିଯାନ। ଘଞ୍ଚ ଜଙ୍ଗଲ ଦେଇ ଆଗକୁ ବଢୁଥିବା ରାସ୍ତାରେ କେଉଁଠି ଭାଙ୍ଗି ପଡ଼ିଥିବା କାଠଗଣ୍ଡି ରାସ୍ତା ଅବରୋଧ କରୁଥିଲା ତ ପୁଣି କେଉଁଠି ଶୁଖିଲା ନାଳ ଆଉ ଖାଲଢିପ ରାସ୍ତା ବାଇକ୍ ଯାତ୍ରାକୁ ସହଜ କରୁନଥିଲା। ଆଉ କେଉଁଠି ପାହାଡ଼ ଉପରକୁ ପଥୁରିଆ ଉଠାଣି ଉଠୁ ଉଠୁ ପଛକୁ ଖସି ଆସୁଥିଲା ବାଇକ୍। କଷ୍ଟକର ଯାତ୍ରାକୁ ଅତିକ୍ରମ କରିବି ଆମ ଟିମ୍ ପହଞ୍ଚିଥିଲା ରତ୍ନଗିରିର ରହସ୍ୟ ଜାଣିବା ପାଇଁ। ନୟାଗଡ଼ ଜିଲ୍ଲାରୁ ଏ ଖବର ସାମ୍ନାକୁ ଆସିଛି। ରଇତାଦେଇ ପାହାଡ଼ରେ ଥିବା ରତ୍ନଗିରି ଗୁମ୍ଫାକୁ ନେଇ ଲୋକକଥା ରହିଛି, ଅନ୍ଧବିଶ୍ୱାସର ଅଭିଯୋଗ ବି ସାମ୍ନାକୁ ଆସୁଛି। ଏମିତି ମଧ୍ୟ କୁହାଯାଏ, ଏ ଗୁମ୍ଫା ମଧ୍ୟକୁ କାଳେ କିଏ ଗଲେ ତାଙ୍କର ମୃତ୍ୟୁ ହେବାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କିନ୍ତୁ ସତ ଜାଣିବା ପାଇଁ ସ୍ଥାନୀୟ ଯୁବକଙ୍କ ସହାୟତାରେ କନକ ନ୍ୟୁଜ୍ ଆରମ୍ଭ କରିଥିଲା ଦୁଃସାହସିକ ଅଭିଯାନ। ଆମ ପ୍ରତିନିଧି ପ୍ରଦୀପ୍ତ ରଥ ଆଗକୁ ବଢୁଥିଲେ ଏବଂ କେମିତି ରହିଥିଲା ସେ ସମୟରେ ରାସ୍ତାର ଅବସ୍ଥା, କେତେ ଭୟଙ୍କର ଥିଲା ଗୁମ୍ଫା ଭିତରର ଚିତ୍ର, ଏଭଳି ଏକ ପ୍ରତୀକାତ୍ମକ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କିନ୍ତୁ ଏଭଳି ଏକ ଗୁମ୍ଫା ଭିତରକୁ ଆସିବା ପୂର୍ବରୁ କେମିତି ଖାଲଖମା ପଥୁରିଆ ରାସ୍ତାକୁ ଅତିକ୍ରମ କରିଥିଲେ ଆମ ଟିମ୍, ଶୁଣନ୍ତୁ।
ବ୍ଲକର ରତାଦେଇ ପାହାଡ଼ ଆଉ ରତାଦେଇ ପାହାଡ଼ର ରହସ୍ୟମୟ ରତ୍ନଗିରି ଗୁମ୍ଫା। ରତ୍ନଗିରି ଗୁମ୍ଫାର ରହସ୍ୟ ଭେଦ କରିବାକୁ ଅଭିଯାନ ଆରମ୍ଭ କରିଛି କନକ ନ୍ୟୁଜ୍ ଟିମ୍। 7 କିଲୋମିଟର ବାଇକ୍ ଯୋଗେ ଘଞ୍ଚ ଜଙ୍ଗଲ ଅତିକ୍ରମ କରିସାରିଲା ପରେ ଆମେ ପହଞ୍ଚିଛୁ ରତାଦେଇ ପାହାଡ଼ ପାଦଦେଶରେ। ଏଇଠାରୁ 3 କିଲୋମିଟର ପାହାଡ଼ ଚଢ଼ିବା ପରେ ପଡ଼ିବ ସେଇ ଗୁମ୍ଫା ରତ୍ନଗିରି।
ତେବେ ରତ୍ନଗିରି ଗୁମ୍ଫାକୁ ଯିବା ପୂର୍ବରୁ କେମିତି ଥିଲା ପାରିପାର୍ଶ୍ୱିକ ଅବସ୍ଥା, କ'ଣ ସବୁ ଆହ୍ୱାନ ରହିଥିଲା, ଆସନ୍ତୁ ନଜର ପକାଇବା ସେ ସମ୍ପର୍କିତ ଏକ ରିପୋର୍ଟ ଉପରେ। 7 କିଲୋମିଟରର ବାଇକ୍ ଯାତ୍ରା, 3 କିଲୋମିଟରର ପଦଯାତ୍ରା ଏବଂ ଏହା ପରେ ପରେ ଗୁମ୍ଫା ଭିତରେ ପ୍ରାୟ 1.5 କିଲୋମିଟର ପରିଧି ଅଞ୍ଚଳରେ କନକ ନ୍ୟୁଜ୍ର ଅନୁସନ୍ଧାନ। ଇଏ ହେଉଛି ରହସ୍ୟମୟ ଗୁମ୍ଫାର ସତ୍ୟାସତ୍ୟ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ, ଯେଉଁ ଅନ୍ଧବିଶ୍ୱାସ ରହିଛି, ଲୋକକଥା ରହିଛି, ତାର ଭୟର ବାତାବରଣକୁ ଦୂର କରିବା ପାଇଁ ଏବଂ ସତ୍ୟ କ'ଣ, ସତ କ'ଣ ଏବଂ ଗୁମ୍ଫା ଭିତରେ କ'ଣ ଘଟୁଛି ତାହା ଆପଣଙ୍କୁ ଆଣିବାର ପ୍ରଥମ ପର୍ଯ୍ୟାୟର ଅଭିଯାନରେ ସାମିଲ ଥିଲା 7 କିଲୋମିଟରର ବାଇକ୍ ଯାତ୍ରା ଏବଂ 3 କିଲୋମିଟରର ପଦଯାତ୍ରା। ଏହା ପରେ ପରେ ରଇତାଦେଇ ପାହାଡ଼ରେ ରହିଛି ରତ୍ନଗିରି ଗୁମ୍ଫା, ଯେଉଁ ଗୁମ୍ଫାର ସନ୍ଧାନ କରିବା ପାଇଁ, ଯେଉଁ ରହସ୍ୟମୟ କାହାଣୀର ସତ ଜାଣିବା ପାଇଁ କନକ ନ୍ୟୁଜ୍ ଆରମ୍ଭ କରିଛି ଏକ ବଡ଼ ପ୍ରୟାସ। ଆଗକୁ ଆମେ ଆପଣଙ୍କ ସାମ୍ନାରେ ରଖିବୁ କ'ଣ ରହିଛି ସେଇ ଗୁମ୍ଫା ଭିତରର ଚିତ୍ର, ସେଇ ଗୁମ୍ଫା ଭିତର ଯେଉଁ ଭୟଙ୍କର କାହାଣୀ ସବୁ ସାମ୍ନାକୁ ଆସୁଛି, ସେ କାହାଣୀ ପ୍ରକୃତରେ କେତେ ସତ। ବିରାଟ ବିରାଟ ପଥର ଖଣ୍ଡକୁ ନେଇ ଗୁମ୍ଫାର ସୃଷ୍ଟି ହୋଇଛି ଏବଂ ଏହି ଗୁମ୍ଫା ଭିତରେ ଅନେକ ଜଙ୍ଗଲୀ ଜୀବଜନ୍ତୁ ଥିବାର ମଧ୍ୟ ବିଶ୍ୱାସ କରାଯାଏ। ଏମିତିକି ପକ୍ଷୀର କିଚିରିମିଚିରି ଶବ୍ଦ ଭିତରେ ସାପ, ମାଙ୍କଡ଼ ଏବଂ ବାଦୁଡ଼ିର ଚିତ୍ର ମଧ୍ୟ କ୍ୟାମେରାରେ କଏଦ ହୋଇଛି। କେବଳ ଏତିକି ନୁହେଁ, ଏହା ସହିତ ଯେଉଁ ସବୁ ଚିତ୍ର ସାମ୍ନାକୁ ଆସିଛି, ନୟାଗଡ଼ ନୂଆଗାଁ ବ୍ଲକରେ ରହିଛି କି ରହସ୍ୟମୟ ଗୁମ୍ଫା? ପ୍ରକୃତରେ ଏ ଗୁମ୍ଫା ଭିତରକୁ ଗଲେ ଏକାଧିକ ବ୍ୟକ୍ତିଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ସୁନିଶ୍ଚିତ ହେବା ନେଇ ଯେଉଁ ଲୋକକଥା ରହିଛି ତାହା କ'ଣ ସତ କି? ବିଜ୍ଞାନ ଏବଂ ବିଶ୍ୱାସ ଭିତରେ ସତକୁ ପରିଖିବାର ଦୁଃସାହସିକ ଅଭିଯାନରେ ସାମିଲ ହୋଇଥିଲେ ଆମ ପ୍ରତିନିଧି ପ୍ରଦୀପ୍ତ ରଥ ଏବଂ ପାହାଡ଼ ଉପରେ କନକ ନ୍ୟୁଜ୍ର ଦୁଃସାହସିକ ଅଭିଯାନ ଆରମ୍ଭ ହୋଇଥିଲା ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଆଜି ଆମେ ତାର ପୁଙ୍ଖାନୁପୁଙ୍ଖ ଭିଜୁଆଲ ଆପଣଙ୍କ ସାମ୍ନାରେ ରଖିବୁ। ଏହାରି ଭିତରେ କିନ୍ତୁ ପ୍ରକୃତିର ପ୍ରାଚୁର୍ଯ୍ୟ ମଧ୍ୟ ଦେଖିବାକୁ ମିଳୁଥିଲା। କେଉଁଠି ଝରଣାର ଥିଲା ତ ପୁଣି ଘଞ୍ଚ ଜଙ୍ଗଲକୁ ଅତିକ୍ରମ କରିବାକୁ ମଧ୍ୟ ପଡୁଥିଲା। ଏବଂ ଏହି ଗୁମ୍ଫାକୁ ଆସିବା ପୂର୍ବରୁ, ଯାହାର ପ୍ରତୀକାତ୍ମକ ଚିତ୍ର ଆପଣଙ୍କ ସାମ୍ନାରେ ଅଛି, ତା ପୂର୍ବରୁ କେମିତି ସବୁ ପାରିପାର୍ଶ୍ୱିକ ସ୍ଥିତିକୁ ସାମ୍ନା କରିଥିଲା ଆମ ଟିମ୍, ଶୁଣନ୍ତୁ କ'ଣ କହୁଛନ୍ତି ଆମ ପ୍ରତିନିଧି।
ରହସ୍ୟ ଭେଦ ଅଭିଯାନରେ ଆମେ ପ୍ରାୟ 1.5 କିଲୋମିଟର ପର୍ଯ୍ୟନ୍ତ ପାହାଡ଼ ଚଢ଼ି ସାରିଲୁଣି। ଏ ନିକଟରେ ରହିଛି ଏକ ସୁନ୍ଦର ଝରଣା। ସ୍ଥାନୀୟ ଲୋକଙ୍କ କହିବା ହିସାବରେ ଏଠାକୁ ଆସୁଥିବା ଲୋକେ ଏ ଝରଣାରେ ଶୁଦ୍ଧପୁତ ହୋଇସାରିଲା ପରେ ନିକଟରେ ରହିଥିବା ଏ ବିଶାଳ ଶାଳ ଗଛକୁ ମୁଣ୍ଡିଆ ମାରି ଆଗକୁ ବଢ଼ନ୍ତି। ସମାନ ଭାବରେ ଆମେ ମଧ୍ୟ ଆଗକୁ ବଢ଼ିବା।
ଏବଂ ଏହି ଶାଳ ଗଛରେ ପୂଜାର୍ଚ୍ଚନା କରିବା ପରେ ବିଧି ମୁତାବକ ଯେଉଁ ପାରମ୍ପରିକ ବିଶ୍ୱାସ ରହିଛି, ତାପରେ ମଧ୍ୟ ଆଗକୁ ବଢ଼ିଥିଲା ଆମ ଟିମ୍ ଏବଂ ତାପରେ ଆସିଯାଇଥିଲା ଗୁମ୍ଫା ଭିତରର ଚିତ୍ର। ଗୁମ୍ଫା ଭିତରେ ଦେବାଦେବୀଙ୍କ ପୂଜାର୍ଚ୍ଚନାର ଦୃଶ୍ୟକୁ ମଧ୍ୟ କଏଦ କରିଥିଲା କନକ ନ୍ୟୁଜ୍। କେବଳ ଏତିକି ନୁହେଁ, ବାଦୁଡ଼ିର ଶବ୍ଦ ମଧ୍ୟ ଶୁଣାଯାଉଥିଲା, ପକ୍ଷୀର କିଚିରିମିଚିରି ଶବ୍ଦ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ଖୋରାକ ଯୋଗାଉଥିବା ବେଳେ ଏହି ଘଞ୍ଚ ଜଙ୍ଗଲ ଏବଂ ଜଙ୍ଗଲୀ ଗୁମ୍ଫା ଭିତରେ ମଧ୍ୟ ଅନ୍ଧାରିଆ ପରିସ୍ଥିତି ବେଶ ଜଟିଳ ରୂପ ଧାରଣ କରୁଥିଲା। ଏହାରି ଭିତରେ ଯେତେବେଳେ ଆମ ଟିମ୍ ପହଞ୍ଚିଥିଲେ, ସେଠାରେ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା ଚାଲୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଏମିତିକି ପୂଜକମାନେ ମଧ୍ୟ ମନ୍ତ୍ରପାଠ କରୁଥିଲେ, ଅଗ୍ନି ସଂସ୍ଥାପନ କରାଯାଇଥିଲା ଏବଂ ସେଠାରେ ମାଙ୍କର ପୂଜାର୍ଚ୍ଚନା ଚାଲିଥିଲା। ଅତ୍ୟନ୍ତ ଅଣ ଓସାରିଆ ପାହାଡ଼ି ଗୁମ୍ଫା ଭିତରେ ପ୍ରବେଶ କରିଥିଲେ ଆମ ପ୍ରତିନିଧି। କନକ ନ୍ୟୁଜ୍ର ଟିମ୍ ମଧ୍ୟ ଆଗକୁ ବଢ଼ିଥିଲା ଏବଂ ଏହାରି ଭିତରେ ଯେଉଁ ସବୁ ଚିତ୍ର ସାମ୍ନାକୁ ଆସୁଥିଲା, ପ୍ରକୃତରେ ଗୁମ୍ଫା ଭିତରରେ ଦୃଶ୍ୟକୁ ଦେଖିଲେ ଆପଣମାନେ ସହଜରେ ଅନୁମାନ କରିପାରିବେ। ଅଣ ଓସାରିଆ ପାହାଡ଼ି ରାସ୍ତା ଏବଂ ପଥର ଖଣ୍ଡ ଭିତର ଦେଇ ଖାଲି ପାଦରେ ଗୁମ୍ଫା ଭିତରକୁ ପ୍ରବେଶ କରିବାର ଉଦ୍ୟମ। 30ଟି ଗୁମ୍ଫାକୁ ନେଇ ଏହି ବିଶାଳ ରହସ୍ୟମୟ ଗୁମ୍ଫାର କାହାଣୀ ସାମ୍ନାକୁ ଆସେ ଏବଂ ତାରି ମଧ୍ୟରୁ ପ୍ରାୟ 12ଟି ଗୁମ୍ଫା ନିକଟରେ ପହଞ୍ଚିବାରେ ଆମେ ସକ୍ଷମ ହୋଇପାରିଥିଲୁ। ଏସବୁ ଭିତରେ ଜଙ୍ଗଲ ପରିବେଶ ଏବଂ ପାହାଡ଼ି ଗୁମ୍ଫାକୁ ଦେଖିବା ଭିତରେ ସତକୁ ପରଖିବାର ପୁରା ପ୍ରୟାସ ଆମେ କରିଥିଲୁ। ଲୋକଙ୍କ ଭିତରେ କାହିଁକି ଭୟ ରହିଛି, ତାହା ମଧ୍ୟ ଆମେ ଜାଣିବା ପାଇଁ ଚେଷ୍ଟା କରିଥିଲୁ। କିନ୍ତୁ ଗୁମ୍ଫା ଭିତରୁ ଯେଉଁ ପୂଜାର୍ଚ୍ଚନାର ବିଧି ସାମ୍ନାକୁ ଆସିଥିଲା, ପରମ୍ପରାର ବିଶ୍ୱାସ ସାମ୍ନାକୁ ଆସିଥିଲା, ପୂଜକ କ'ଣ କହୁଥିଲେ, କିଛି ଶ୍ରଦ୍ଧାଳୁ ମଧ୍ୟ ଆସିଥିଲେ ଯେଉଁମାନେ 10 କିଲୋମିଟର ଅତିକ୍ରମ କରି ପାହାଡ଼ ଉପରେ ଥିବା ଏହି ଗୁମ୍ଫାକୁ ଆସୁଥିଲେ। ସଂକ୍ରାନ୍ତିରେ ଏଠାରେ ପୂଜାର୍ଚ୍ଚନା କରାଯିବାର ମଧ୍ୟ ବିଧି ରହିଥିବା ନେଇ ସେମାନେ ମତ ରଖିଛନ୍ତି। ଏସବୁ ଭିତରେ କ'ଣ କହୁଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ରଥ, ଗୁମ୍ଫା ଭିତରେ କେମିତି ରହିଛି ବାତାବରଣ, ସେ ନେଇ ଆମ ପ୍ରତିନିଧିଙ୍କ ମୁହଁରୁ ଶୁଣି ନିଅନ୍ତୁ। କେମିତି ଏବଂ କେଉଁ ପରିସ୍ଥିତିରେ ଗୁମ୍ଫା ଭିତରେ ପୂଜକ ରହିଥିଲେ ଏବଂ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା ଚାଲିଥିଲା।
ସୂଚନା ହିସାବରେ ରତ୍ନଗିରି ଗୁମ୍ଫା କହିଲେ ଛୋଟ ବଡ଼ 30ଟି ଗୁମ୍ଫାକୁ ବୁଝାଏ। ଇଏ ହେଉଛି ପ୍ରଥମ ଗୁମ୍ଫା, ଯାହାକୁ ବିଶ୍ୱାମିତ୍ରଙ୍କ ଗୁମ୍ଫା ବୋଲି କୁହାଯାଏ ଏବଂ ଏଠି ଆପଣ ଦେଖିପାରୁଛନ୍ତି ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି ରହିଛି ଏବଂ ଭଗବତଙ୍କ ପ୍ରତିମୂର୍ତ୍ତି ରହିଛି, ଯାହାଙ୍କର ପୂଜା କରାଯାଉଛି। ଆଉ ଏ ଗୁମ୍ଫାର ବିଶେଷତ୍ୱ ହେଉଛି ଏଠାରେ ଯେଉଁ ଅଗ୍ନି ସଂସ୍ଥାପନ କରାଯାଇଛି, ସେଇ ଅଗ୍ନି ସବୁ ସମୟରେ ଜଳି ରହୁଛି ଏବଂ ଏଇଠାରେ କିଛି ସମୟ ବିଶ୍ରାମ ନେଲା ପରେ ଏଠାକୁ ଆସୁଥିବା ଯାତ୍ରୀମାନେ ଆଗକୁ ବଢ଼ିଥାନ୍ତି।
ଅନ୍ଧାରୀ ଗୁମ୍ଫା ଭିତରେ ମଧ୍ୟ ସୂର୍ଯ୍ୟଙ୍କ ଆଲୋକ କିଛି ମାତ୍ରାରେ ପହଞ୍ଚୁଥିଲା ଏବଂ ଯେତେ ଭିତରକୁ ଆମ ଟିମ୍ ପହଞ୍ଚୁଥିଲା, ଏହି ଗୁମ୍ଫାର ଅନ୍ଧକାରର ପରିବେଶ ସେତିକି ଘାରି ଯାଉଥିଲା ଏବଂ ଏସବୁ ଭିତରେ ମଧ୍ୟ ପୂଜକ ପୂଜାର୍ଚ୍ଚନା କରୁଥିଲେ। ସଂକ୍ରାନ୍ତିରେ ଏଠାରେ ମା ଦୁର୍ଗାଙ୍କର ପୂଜାର୍ଚ୍ଚନାର କଥା କୁହାଯାଉ କିମ୍ବା ମାନସିକଧାରୀଙ୍କର ବ୍ରତ ପାଳନର କଥା କୁହାଯାଉ, ଏ ତମାମ ଚିତ୍ର ଭିତରେ କିନ୍ତୁ ଗୁମ୍ଫାର ବିଭିନ୍ନ ଅଂଶରେ ଦେବାଦେବୀଙ୍କର ପୂଜାର୍ଚ୍ଚନା ଚାଲିଥିବା, ଦେବାଦେବୀଙ୍କର ମୂର୍ତ୍ତି ସଂସ୍ଥାପିତ ହୋଇଥିବା, ଅଗ୍ନି ସଂସ୍ଥାପନ ସହିତ ମନ୍ତ୍ର ପାଠର ଚିତ୍ର ବି ସାମ୍ନାକୁ ଆସିଥିଲା ଏବଂ ବିଶ୍ୱାସ, ପରମ୍ପରା ଓ ମାନସିକ ଭିତରେ ରହସ୍ୟମୟ ଗୁମ୍ଫା ଭିତରେ କେମିତି ଆରାଧନାର ଚିତ୍ର ରହିଛି, ସେ ନେଇ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ, ପୂଜକ ଏବଂ ଶ୍ରଦ୍ଧାଳୁ, ଶୁଣି ନିଅନ୍ତୁ।
ପ୍ରତି ସଂକ୍ରାନ୍ତିରେ ଆସନ୍ତି, ମାନସିକ କାହାର ରୋଗ ବେମାର ସବୁ ମାନସିକ ପୂରଣ ହୁଏ। ଏବେ ହେଲେ ସଂକ୍ରାନ୍ତିକି ମଧ୍ୟ ଆସିବେ ଲୋକ। ଏବେ ମାଘ ପୂର୍ଣ୍ଣମୀକି ଆସିଥିଲେ। ଏଇଟା ଅନେକ ଦିନରୁ ଆଗରୁ ଏଇଟା ତ ପୀଢ଼ଟା ହେଉଛି ଦୁର୍ଗା ମାଙ୍କର। ଯେତେବେଳେ ମହିଷାସୁରକୁ ସେ ମାରିଲେ, ଆସିକି ଏଇଠି ସିଏ ଗୋପନୀୟରେ ରହିଥିଲେ।
ସଦାବେଳେ ତ ଆଜ୍ଞା ରହିହେବନି, ଦେଖୁଛନ୍ତି ତ ଆପଣ ପାହାଡ଼ ଉପରଟା ଟିକେ କଷ୍ଟ ପଡ଼ୁଛି। ବାବା ଋଷିମୁନି ମାନେ ବି ଏଠି ଆସିକି ରହିଲେ ମଧ୍ୟ କଷ୍ଟ ହେଉଛି। ତେଣୁକରି ଆମେ ମଧ୍ୟ ଆସିକି ଏମିତି ବୁଲିକି ଯାଉଛୁ। ଠାକୁରଙ୍କର ମହିମା ଅଛି ତ, ଏମିତି ରୋଗ ବ୍ୟାଧିର ଆରୋଗ୍ୟ ହେବ, କେମିତି ଆମର ଠାକୁର ଭଲରେ ରଖନ୍ତୁ ବୋଲି ଆସୁଛୁ ଏଠି ଆଉ।
ଆଜ୍ଞା, ଏଇଟା ହେଉଛି ପାତାଳ ଗଙ୍ଗା। ଏହାର ପ୍ରାୟ 1.5 କିଲୋମିଟର ଭିତରକୁ ଭିତରକୁ ଯିବାକୁ ପଡ଼ୁଛି। ସେଠି ଆଜ୍ଞା ପାଣି ପାତାଳୁ ଫୁଟିଛି ପାଣି। ସେଠି ଆପଣଙ୍କର ଭାଗ୍ୟରେ ଥିଲେ ପାଣି ହାତକୁ ଆସିବ, ନଚେତ ବା ନାହିଁ।
ନହେଲେ କ'ଣ ହବ?
ସେଇଟା ତ ଆପଣଙ୍କ ଭାଗ୍ୟରେ ଉପରେ କଥା ଆଉ।
ନହେଲେ ପାଣି ଦେଖୁଥିବେ।
ଦେଖୁଥିବେ, ହାତକୁ ଲାଗିବନି। ଆପଣ ହାତ ଏମିତି ଲଗେଇଲେ ବି ଆଉ ଆପଣଙ୍କର ହାତକୁ ଲାଗିପାରିବନି ପାଣି।
ଏସବୁ ଭିତରେ ଏହି ରହସ୍ୟମୟ ଗୁମ୍ଫାକୁ ନେଇ କାହିଁକି ଏତେ ଚର୍ଚ୍ଚା? ନୟାଗଡ଼ର ନୂଆଗାଁ ବ୍ଲକ ଅଧୀନରେ ରଇତାଦେଇ ପାହାଡ଼ ଉପରେ ଥିବା ଏହି ରହସ୍ୟମୟ ରତ୍ନଗିରି ଗୁମ୍ଫାକୁ ନେଇ କ'ଣ ରହିଛି ଲୋକକଥା, ଲୋକଙ୍କ ମତ କ'ଣ ରହିଛି? ଏହାରି ଭିତରେ ବିଶ୍ୱାସ ଅନ୍ଧବିଶ୍ୱାସର କଥା ବି ଆସୁଛି, କିନ୍ତୁ ଲୋକକଥାକୁ ଆଧାର କରି କାହିଁକି ଏହାକୁ ରହସ୍ୟମୟ କୁହାଯାଉଛି, କ'ଣ ରହିଛି ସ୍ଥାନୀୟ ଲୋକଙ୍କ ମତ, ସେ ସମ୍ପର୍କିତ କିଛି ତଥ୍ୟ ଆମେ ସଂଗ୍ରହ କରିଥିଲୁ। ନୟାଗଡ଼ର ରତ୍ନଗିରିରେ ରହିଛି 30ଟି ଗୁମ୍ଫା ଏବଂ ପ୍ରାୟ 12ଟି ଗୁମ୍ଫା ନିକଟରେ ପହଞ୍ଚିବାରେ ସମର୍ଥ ହୋଇପାରିଛି କନକ ନ୍ୟୁଜ୍। 1.5 କିଲୋମିଟର ଗୁମ୍ଫା ଭିତରେ ଅନୁସନ୍ଧାନ କରିଥିଲେ ଆମ ପ୍ରତିନିଧି ପ୍ରଦୀପ୍ତ ରଥ। ଇଏ ହେଉଛି ପ୍ରଥମ ଚିତ୍ର। ଦ୍ୱିତୀୟ ବଡ଼ ଦିଗ ଏହା ସହିତ ସାମ୍ନାକୁ ଆସୁଛି, ପ୍ରତ୍ୟେକ ଗୁମ୍ଫାରେ ପୂଜା ପାଉଛନ୍ତି ଦେବାଦେବୀ ଏବଂ ଯେଉଁ ପ୍ରଥମ ଗୁମ୍ଫା ରହିଥିଲା ସେଠାରେ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା ଚାଲୁଥିବାର ଦୃଶ୍ୟ ମଧ୍ୟ କଏଦ ହୋଇଛି। କେବଳ ଏତିକି ନୁହେଁ, ଏହା ସହିତ ଆହୁରି କିଛି ଚିତ୍ର ସାମ୍ନାକୁ ଆସୁଛି। ପ୍ରଥମ ଗୁମ୍ଫାର ନାଁ ବିଶ୍ୱାମିତ୍ର ରହିଥିବା ବେଳେ ଏହି ଗୁମ୍ଫା ସମୂହ ଭିତରେ ସବୁଠାରୁ ଦୀର୍ଘତମ ଗୁମ୍ଫା ଯାହା ରହିଛି ତାହା ହେଉଛି ସାଗର ଗଙ୍ଗା ଏବଂ ଅନ୍ୟାନ୍ୟ କିଛି ଗୁମ୍ଫା ମଧ୍ୟ ମୁନି ଋଷିଙ୍କ ନାଁରେ ନାମିତ ହୋଇଛି। ଗୁମ୍ଫା ଭିତରେ କିଛି ଲୋକଙ୍କ ମୃତ୍ୟୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ମଧ୍ୟ ଅଭିଯୋଗ ରହିଛି। ଏମିତିକି କୁହାଯାଏ ଯେ ଏକାଧିକ ବ୍ୟକ୍ତି ଗୁମ୍ଫା ମଧ୍ୟକୁ ପ୍ରବେଶ କଲେ ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଗୁମ୍ଫା ଭିତରେ ହୋଇଯାଇଥାଏ, ସେ ନିଖୋଜ ହୋଇଯାଇଛନ୍ତି। ଅବଶ୍ୟ ଏହାର ସତ୍ୟାସତ୍ୟର ପ୍ରମାଣ ସାମ୍ନାକୁ ଆସିପାରି ନାହିଁ। 2008 ମାଓ ଆକ୍ରମଣ ପରେ ନକ୍ସଲ ଏହି ଗୁମ୍ଫା ଭିତରେ କିଛି ସମୟ ଲୁଚି ରହିଥିବା ନେଇ ମଧ୍ୟ ଚର୍ଚ୍ଚା ହୁଏ। ଅବଶ୍ୟ ଇଏ ମଧ୍ୟ ତଦନ୍ତ ସାପେକ୍ଷ। ଏହା ସହିତ ଯେଉଁ ସବୁ ଚିତ୍ର ସାମ୍ନାକୁ ଆସିଲା ତାହା ରହସ୍ୟମୟ ଗୁମ୍ଫାର କାହାଣୀକୁ ଆପଣଙ୍କ ସାମ୍ନାରେ ବଖାଣୁଛି। ଏସବୁ ଭିତରେ ପୁରା ଅଭିଯାନରେ ସାମିଲ ହୋଇଥିବା କନକ ନ୍ୟୁଜ୍ର ପ୍ରତିନିଧି ଆମ ନୟାଗଡ଼ ରିପୋର୍ଟର ପ୍ରଦୀପ୍ତ ରଥ ନିଜର ଅନୁଭୂତିକୁ ନେଇ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ବିଶ୍ୱାମିତ୍ର, ବଡ଼ଦାଣ୍ଡ, ଇନ୍ଦ୍ରାଣୀ, ପାତାଳ ଗଙ୍ଗା, ଛୋଟ ବଡ଼ 30ଟି ଗୁମ୍ଫା ଭିତରୁ 12ଟି ଗୁମ୍ଫା ବୁଲିବାର ସୁଯୋଗ ଆମକୁ ମିଳିପାରିଥିଲା। ତେବେ ସ୍ଥାନୀୟ ଅଧିବାସୀଙ୍କ ବିଶ୍ୱାସ ଏ ଗୁମ୍ଫାଗୁଡ଼ିକର ମହନୀୟତାକୁ ପଦାକୁ ଆଣୁଥିବା ବେଳେ ପ୍ରକୃତିର ଅପରୂପ ସୃଷ୍ଟି ଗୁମ୍ଫାଗୁଡ଼ିକର ବୈଚିତ୍ର୍ୟ ବର୍ଣ୍ଣନା କରୁଥିଲା। ନୟାଗଡ଼ରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।
ଆମ ପ୍ରତିନିଧି ତାଙ୍କ ନିଜର ଅନୁଭୂତି ବଖାଣୁଥିଲେ। ଯେତେ ରହସ୍ୟମୟ ଲାଗୁଥିଲା ଏ ପରିବେଶ, ଗୁମ୍ଫା ଏବଂ ଗୁମ୍ଫାର ଚତୁଃପାର୍ଶ୍ୱରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ ବି ଏକ ନୂଆ ରୂପରେଖ ସୃଷ୍ଟି କରିଥିଲା। କିନ୍ତୁ ଗୁମ୍ଫା ଭିତରକୁ ଯିବା ଯେତିକି କାଠିକର ଥିଲା, ଗୁମ୍ଫା ଭିତରେ ଚାଲିଥିବା ଆରାଧନା ପୂଜାର୍ଚ୍ଚନାର ଚିତ୍ର ମଧ୍ୟ ଆମକୁ ସେତିକି ତାଜୁବ କରିଥିଲା। କାହିଁକିନା 10 କିଲୋମିଟର ପାହାଡ଼ ଚଢ଼ିବା ପରେ ଘଞ୍ଚ ଜଙ୍ଗଲ ଭିତରେ ପାହାଡ଼ି ଗୁମ୍ଫାର ଅନ୍ଧାରୀ ଇଲାକା ଭିତରେ ସାଧୁ ସନ୍ଥଙ୍କ ଆରାଧନାର ଚିତ୍ର ଏବଂ ଏହାରି ଭିତରେ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା ଚାଲୁଥିବାର ଦୃଶ୍ୟ ବି ସାମ୍ନାକୁ ଆସିଥିଲା। ବାଦୁଡ଼ି, ଜଙ୍ଗଲୀ ସରୀସୃପ, ଜଙ୍ଗଲୀ ଜୀବଜନ୍ତୁଙ୍କ ଚଳପ୍ରଚଳର ଆଶଙ୍କା ମଧ୍ୟ ଏ ଅଞ୍ଚଳରେ ଥାଏ। ପୂର୍ବରୁ ମଧ୍ୟ ନୟାଗଡ଼ର ପାହାଡ଼ି ଇଲାକାରେ କେମିତି ଝିଙ୍କ ଶିକାରର ରହସ୍ୟମୟ କାହାଣୀକୁ ନେଇ ଲୋକଙ୍କ ଭିତରେ ଆନ୍ଦୋଳନ ସୃଷ୍ଟି ହୋଇଥିଲା, ଲୋକଙ୍କ ଭିତରେ କେମିତି ଭୟ ସୃଷ୍ଟି ହୋଇଥିଲା, ତାର ପୁଙ୍ଖାନୁପୁଙ୍ଖ ରିପୋର୍ଟିଂ କରିଥିଲେ ଆମ ପ୍ରତିନିଧି ପ୍ରଦୀପ୍ତ ରଥ ଏବଂ ସେ ସମୟର ସତ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ପହଞ୍ଚାଇଥିଲୁ। ଆଜି ସମାନ ଢଙ୍ଗରେ ଆଉ ଏକ ରହସ୍ୟମୟ ଗୁମ୍ଫା ଏବଂ ଗୁମ୍ଫାକୁ ନେଇଥିବା ଲୋକକଥାର ସତ ଜାଣିବା ପାଇଁ ମଧ୍ୟ ଆମେ ପ୍ରୟାସ କରିଛୁ। 12ଟି ଗୁମ୍ଫାରେ ଆମେ ପହଞ୍ଚିଥିଲୁ ଏବଂ ଆମ ପ୍ରତିନିଧି ପ୍ରଦୀପ୍ତ ରଥ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, ନିର୍ଦ୍ଦିଷ୍ଟ ଭାବରେ ଗୁମ୍ଫାକୁ ନେଇ ଲୋକଙ୍କ ଭିତରେ ଯେଉଁ ଭୟର ବାତାବରଣ ଥିଲା ସେ ସମ୍ପର୍କରେ ଆପଣ ଗୁମ୍ଫା ବୁଲିବା ପରେ କ'ଣ ଅନୁଭୂତି ସାଉଣ୍ଟିଛନ୍ତି?
ଦେଖନ୍ତୁ ଅଭିନ୍ନ, ବିଗତ କିଛି ଦିନ ଧରିକି ସେ ଯୋଉ ରତାଦେଇ ପାହାଡର ରତ୍ନଗିରି ଗୁମ୍ଫା ଲୋକଙ୍କ ମନ ଭିତରେ ଆତଙ୍କ ସୃଷ୍ଟି କରି ଆସିଥିଲା। ଯଦିଓ ବାହାର ଲୋକଙ୍କ ମନ ଭିତରେ ଆତଙ୍କ ସୃଷ୍ଟି କରି ଆସିଥିଲା, କିନ୍ତୁ ସ୍ଥାନୀୟ ଲୋକମାନଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଭାବ ତିଆରି କରିଥିଲା। ଯେମିତି ଆମେ ଦେଖେଇଛେ ଯେ ବିଭିନ୍ନ ଗୁମ୍ଫାରେ ବିଭିନ୍ନ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି ଏବଂ ସେଇ ଦେବାଦେବୀଙ୍କ ନାମାନୁସାରେ ଗୁମ୍ଫା ଗୁଡ଼ିକର ନାଁ ମଧ୍ୟ କରାଯାଇଛି। 30ରୁ ଅଧିକ ଗୁମ୍ଫା ରହିଛି, କିନ୍ତୁ ଆମେ ମାତ୍ର 12ଟି ଗୁମ୍ଫା ବୁଲି ପାରିଥିଲୁ।
କିନ୍ତୁ ସେଠି ପହଞ୍ଚିବାଟା ସବୁଠୁ ବଡ କାଠିକର ପାଠ ଥିଲା, କାରଣ 7 କିଲୋମିଟର ବାଇକ୍ ଯୋଗେ ଆମେ କଷ୍ଟେ ମଷ୍ଟେ ସେଇ ପାହାଡର ପାଦଦେଶରେ ପହଞ୍ଚିଥିଲୁ ଏବଂ ତାପରେ 3 କିଲୋମିଟର ପର୍ଯ୍ୟନ୍ତ ପାହାଡ ଚଢିଥିଲୁ। ଯାହା ଯୋଉ ସ୍ଥାନୀୟ ଲୋକମାନଙ୍କର କହିବା କଥା ଥିଲା କିମ୍ବା ସେଠି ଯୋଉ ପୂଜକ ଥିଲେ ସେ ପୂଜକଙ୍କର ଯାହା କହିବା କଥା ଥିଲା ଯେ ସେଇ ଗୁମ୍ଫା ଗୁଡିକରେ ଆଗରୁ ମୁନି ଋଷି ମାନେ ରହୁଥିଲେ ଏବଂ ବିଗତ କିଛି ଦିନ ତଳେ, ଅଳ୍ପ କିଛି ଦିନ ତଳେ ମଧ୍ୟ ଜଣେ ମୁନି ଋଷି ସେଇଠି ରହିଥିଲେ। ଏବଂ ତାଙ୍କର ଯାହା କହିବା କଥା ଥିଲା ଯେ ଯେତେବେଳେ ଜଣେ ସାଧକ ସେଠି ରହିଥିଲେ, ସେଇ ସାଧକ ତାଙ୍କର ଯେତେବେଳେ ଦେହ ଅସୁସ୍ଥ ହେଇଥିଲା ସେତେବେଳେ 45 ଦିନ ପର୍ଯ୍ୟନ୍ତ ହାତୀମାନେ ତାଙ୍କୁ ଜଗିକି ରହିଥିଲେ, କିନ୍ତୁ ସେଠୁ ସିଏ ଲାପତା ହେଇଯାଇଥିଲେ। ତାପରେ ଯେତେବେଳେ ସ୍ଥାନୀୟ ଲୋକମାନେ ଖୋଜାଖୋଜି କରିଥିଲେ, କିଛି ଦୂରରେ ହାତୀମାନଙ୍କ ଜଗିଥିବା ଅବସ୍ଥାରେ ସେ ଋଷିଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ତାପରେ ତାଙ୍କର ଦେହାନ୍ତ ହେଇଥିଲା। ତେଣୁ ସିଧାସଳଖ ଭାବରେ ଅଭିନ୍ନ ଆମେ କହିପାରିବା ଯେ ସେଇ ଗୁମ୍ଫାକୁ ନେଇକି ସ୍ଥାନୀୟ ଲୋକମାନଙ୍କ ଭିତରେ ଗୋଟିଏ ଆଧ୍ୟାତ୍ମିକ ଚିନ୍ତାଧାରା ରହିଛି ବା ଭାବନା ରହିଛି, ଭକ୍ତିଭାବ ରହିଛି ଏବଂ ବାହାର ଲୋକମାନଙ୍କ ମନ ଭିତରେ ଆତଙ୍କର ବାତାବରଣ ରହିଛି। କାରଣ ସେ ଯୋଉ ଘଞ୍ଚ ଜଙ୍ଗଲ ରହିଛି, ସେଇ ଜଙ୍ଗଲ ଭିତରେ ଯୋଉ ଗୁମ୍ଫା ଏବଂ କିଟମିଟ ଅନ୍ଧାର ଭିତରେ ଗୁମ୍ଫାର ଅବସ୍ଥିତି ନିଶ୍ଚିତ ଭାବରେ ଗୋଟେ ଆତଙ୍କର ବାତାବରଣ ତିଆରି କରିଛି ବାହାର ଲୋକଙ୍କ ପାଇଁ। ଅଭିନ୍ନ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ତମାମ ସୂଚନା ପାଇଁ। ଅର୍ଥାତ୍ ରହସ୍ୟକୁ ନେଇ ଲୋକଙ୍କ ଭିତରେ ଯେଉଁ ଆତଙ୍କ ରହିଛି ତାହା ବାହାରୁ ଆସୁଥିବା ଲୋକଙ୍କ ଭିତରେ, କିନ୍ତୁ ସ୍ଥାନୀୟ ଯେଉଁ ଲୋକେ ରହିଛନ୍ତି ସେଠାରେ ଆଧ୍ୟାତ୍ମିକତାର ସେମାନେ ପରିବେଶ ସୃଷ୍ଟି କରିଥିବା କୁହାଯାଉଛି। ଏବଂ ଗୁମ୍ଫାକୁ ନେଇ ଯେଉଁ ରହସ୍ୟମୟ କାହାଣୀ ସାମ୍ନାକୁ ଆସୁଥିଲା, ସାଧୁଙ୍କ ଉଦ୍ଧାର ନେଇ ଯେଉଁ ଚିତ୍ର ସାମ୍ନାକୁ ଆସୁଥିଲା, ତାର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ମଧ୍ୟ ଉଦ୍ୟମ କରିଛୁ।